ପରିବାର ମୁଖ୍ୟ ହିସାବରେ ପରିବାର ଯାହା ଆବଶ୍ୟକତା ସେ କଥା ସେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପରିବାର ସୁଖ ସୁବିଧା ପାଇଁ ସବୁବେଳେ ଯାହା ଆବଶ୍ୟକତା, ଆପଣଙ୍କର ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାହେଉଛି। ଯେତେବେଳେ ପରିବାରର ଅସୁବିଧା ହେଲା ମହାମାରୀ କରୋନାରେ, ସେତେବେଳେ ମଧ୍ୟ ମାଗଣାରେ ସମସ୍ତଙ୍କୁ ଔଷଧ ଦେଲେ, ଅନ୍ୟ ରାଜ୍ୟକୁ ମଧ୍ୟ ଆପଣଙ୍କର ଯାହା ଆବଶ୍ୟକତା ଅକ୍ସିଜେନ ପଠାଇଲେ। ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କ ବିରଳ ଯେଉଁଠି ଭାରତବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀଙ୍କ ବିଚାର ମଧ୍ୟ ବିରଳ। ଗୋଟିଏ ଶବ୍ଦ ମହାପରିବାର, ଏହି ଶବ୍ଦ ଭିତରେ କେତେ ଅନ୍ତର୍ନିହିତ ରହିଛି ଆପଣମାନେ ସେ କଥା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ମହାମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ହୃଦୟ କ'ଣ? ଆଉ ମୁଁ ବିଶେଷ ଭାବରେ କହିବି, ଢେଙ୍କାନାଳ ଜିଲ୍ଲା ପ୍ରତି ତାଙ୍କର ବହୁତ ପ୍ରେମ ଅଛି, ବହୁତ ଢେଙ୍କାନାଳକୁ ଭଲ ପାଆନ୍ତି ସେ। ଏବଂ ଢେଙ୍କାନାଳ ପାଇଁ ଆଜି 7.576 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ କରିବେ ଏବଂ ଉଦ୍ଘାଟନ କରିବେ। ଏବଂ ଢେଙ୍କାନାଳରେ ଆମ ଯେଉଁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯିବ, ଇଏ ଏକ ସଞ୍ଜୀବନୀ, ଗରିବ ଲୋକଙ୍କ ପ୍ରତି ଏକ ସଞ୍ଜୀବନୀ ଭଳିଆ। ଏଥିରେ ମାଆମାନଙ୍କ ପାଇଁ 10 ଲକ୍ଷ ଆଉ ଯୁବ ଅନ୍ୟାନ୍ୟ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ବ୍ୟବସ୍ଥା କରିଛି। ଏ କାର୍ଡ ଧରିକି ଗଲେ ଏ କାର୍ଡ ଭିତରେ ଲୁକାୟିତ ଭାବରେ 15 ଲକ୍ଷ ଟଙ୍କା ରହିଛି। ଦୁଇଟି କାର୍ଡ ଦିଆଯାଉଛି, ଦୁଇଟି କାର୍ଡ ଭିତରେ 15 ଲକ୍ଷ ଟଙ୍କା ଲୁକାୟିତ ଭାବରେ ରହିଛି। ଏଇ କାର୍ଡକୁ ନେଇ ଗଲେ ଆପଣ ଡାକ୍ତରଖାନା ଗଲେ ଆପଣଙ୍କର ଯେମିତି ଏଟିଏମ୍ରେ କଟି କଟି ଯାଉଛି, ଆପଣ ଯେତିକି ଖର୍ଚ୍ଚ ହେବ ସେ ପାଇବ। ଯେତେବେଳେ ଗରିବ ଲୋକ ତାର ଜମିବାଡ଼ି ବିକୁଥିଲା, ସୁନା ଅଳଙ୍କାର ବିକୁଥିଲା, ଧାର କରି କରୁଥିଲା, ଆଜି ସେ କଥା ପଡ଼ିବନି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଏ ହୃଦୟ କରିଛି ଯେ ଗଣ ଲୋକଙ୍କର ଆବଶ୍ୟକତା। ଆଜି ସେଇ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଆମ ସୌଭାଗ୍ୟ ଆଜି ଢେଙ୍କାନାଳ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ସେ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଢେଙ୍କାନାଳ ଜିଲ୍ଲା ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ସେମାନେ ଆମ ପାଖରେ ପହଞ୍ଚି ଆମକୁ ଯେଉଁ ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ବିକାଶ କ୍ଷେତ୍ରରେ ଯେଉଁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଢେଙ୍କାନାଳ ଜିଲ୍ଲା ତ ପାଇଁ ଜଳସେଚନ, ପିଇବା ପାଣି ଏସବୁ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଆଜି ଆଉ ସ୍ୱାସ୍ଥ୍ୟ କାର୍ଡ କରୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରି ଆମ ଲୋକ ଜିଲ୍ଲାର ଲୋକ କିଭଳି ଭଲ ସ୍ୱାସ୍ଥ୍ୟ, ତାଙ୍କର ଉଦ୍ଦେଶ୍ୟ ରହିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ପ୍ରତ୍ୟେକ ପରିବାର ସୁସ୍ଥ ରୁହନ୍ତୁ, କୌଣସି ଅମୂଲ୍ୟ ଜୀବନ ବିନା ଚିକିତ୍ସାରେ ପଇସା ଅଭାବରୁ ମୃତ୍ୟୁବରଣ ନ କରୁ, ଏହା ତାଙ୍କ ମତଲବ। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ସେଇ ବିଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଗ୍ରହଣ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବେ ଆସନ୍ତୁ ଓଡ଼ିଶାର କୋଟି କୋଟି ସାଧାରଣ ଜନତାଙ୍କ ଜୀବନରେ।